ମୁଣ୍ଡଳୀ ବ୍ରିଜରେ ବିପଦପୂର୍ଣ୍ଣ ଭାବରେ ଚଢ଼ିଛି ଜଣେ ଯୁବକ। ବ୍ରିଜ ତଳ ଗେଟ୍କୁ ଧରି ଲୁଚି ରହିଛି, ଯେକୌଣସି ସମୟରେ ଭାସିଯିବାର ଆଶଙ୍କା। ମାଟିଆ ପୋଷାକ, ମୁଣ୍ଡରେ ହେଲମେଟ୍ ପିନ୍ଧିଛି ଯୁବକ ଜଣକ। ଭୋରୁ ସ୍ଥାନୀୟ ଲୋକ ଦେଖି ଡାକିଥିଲେ। ଯୁବକ ଜଣକ ବ୍ରିଜ ଉପରୁ ଓହ୍ଲାଇ ଏବେ ବ୍ରିଜ ତଳେ ଲୁଚିଛି। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛି ଏବଂ ଯୁବକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି। ମନୋଜ ସ୍ୱାଇଁ ବାରଙ୍ଗ ପ୍ରତିନିଧି ଆମ ସହିତ ରହୁଛନ୍ତି। ମନୋଜ, ଇଏ ବ୍ୟକ୍ତିଙ୍କ ବିଷୟରେ କିଛି ଜଣାପଡ଼ିଲାଣି କି? ପ୍ରଥମ କଥା, ବର୍ତ୍ତମାନ ସ୍ଥିତି କ'ଣ? ଇଏ ଯେଉଁଭଳି ଅବସ୍ଥାରେ ବିପଦ ସଂକୁଳ ଅବସ୍ଥାରେ ଛିଡ଼ା ହୋଇ ରହିଛନ୍ତି, କାହିଁକି ସେ ତଳକୁ ଓହ୍ଲାଇଲେ? ୟା ପଛର କାରଣ କ'ଣ? ଆଉ କେହି ତାଙ୍କର, କାହିଁକିନା ମୁଣ୍ଡରେ ହେଲମେଟ୍ ପିନ୍ଧିଛନ୍ତି, ତାମାନେ ଦୁଇ ଚକିଆ ଗାଡ଼ିରେ ହୁଏତ ଆସିଥାଇ ପାରନ୍ତି। ଅଧିକ ସୂଚନା କ'ଣ ଆସିଲାଣି ଏବଂ ଅଗ୍ନିଶମ ବାହିନୀ ତରଫରୁ, ପୋଲିସ ତରଫରୁ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି ବର୍ତ୍ତମାନ କ'ଣ ଅପଡେଟ୍ ସୂଚନା?
ମୌସୁମୀ, ବର୍ତ୍ତମାନ ଏଇ ମୁଣ୍ଡଳୀ ବ୍ରିଜ ଉପରେ ବାରଙ୍ଗ ଗୋଡ଼ିସାହି ଫାଣ୍ଡି ପୋଲିସ ଆସି ପହଞ୍ଚିଛନ୍ତି, କିନ୍ତୁ ଯୁବକକୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନି। ଯୁବକଟି ବହୁତ ବିପଦପୂର୍ଣ୍ଣ ଭାବରେ ସେ ବ୍ରିଜର ଗାଡ଼ିଆଲ ତଳେ ଲୁଚି କରି ରହିଛନ୍ତି। ତାଙ୍କୁ ଡାକିଲେ ବି ଶୁଣୁନାହାନ୍ତି। ଆଜି ସକାଳୁ ପ୍ରାୟ 5ଟା 5:30ରେ ଲୋକମାନେ ଦେଖିଲେ ଏଇ ବ୍ରିଜ ଉପରେ, ମୁଁ ଦେଖେଇବି, ସେ ଭିଜୁଆଲ ଦେଖାଉଛି, ଏଇ ବ୍ରିଜର ଏଇ ଯୋଉ ଗେଟ୍ ଉପରେ ସେଇ ଯୁବକଟି ଚାଲୁଥିଲେ। ଯେତେବେଳେ ଚାଲୁଥିଲେ ଲୋକମାନେ ଆସି ତାକୁ ଡାକିଥିଲେ। ସେ ଯୁବକଟି ସେତେବେଳେ ତା ମୁଣ୍ଡରେ ହେଲମେଟ ଆଉ ସେ ଗୋଟେ ମାଟିଆ ପୋଷାକ ପିନ୍ଧିଥିଲେ। ମାଟିଆ ପୋଷାକରେ ଗୋଟିଏ ଷ୍ଟାର ବି ଅଛି। କିନ୍ତୁ ଲୋକଟି ଓଡ଼ିଆ ଭାଷାରେ କଥା କହୁନାହାନ୍ତି, ଅଲଗା ଭାଷାରେ କଥା କହୁଛନ୍ତି। ସେ ଆଜି ସକାଳୁ ଯେତେବେଳେ ଲୋକ ଦେଖି ତାକୁ ଡାକିଲେ, ସିଏ ଓହ୍ଲେଇ ନଥିଲା। ସେତେବେଳେ କିଛି ଏଇ ବ୍ରିଜର କର୍ମଚାରୀ ଯୋଉ ଥିଲେ, ସିଏ ବ୍ରିଜ ଉପରେ ଚଢି ଯେତେବେଳେ ଆସିଲେ, ସେ ଧୀରେ ଧୀରେ ସେଇ ଯୋଉ ଗାଡ଼ିଆଲ ଦେଇ ତଳକୁ ଧୀରେ ଧୀରେ ଖସିଲେ। ତଳକୁ ଖସିଲା ପରେ ମୁଁ ଦେଖେଇବି, ପାଖରୁ ଦେଖେଇବି, ସେ ଏଇ ଉପରୁ ଓହ୍ଲେଇଥିଲେ, ଏଇ ସିଡ଼ିରେ ଓହ୍ଲେଇଥିଲେ। ସିଡ଼ିରେ ଓହ୍ଲେଇ ଏଇ ତଳ ଦେଇ ଏଇ ସିଡ଼ି ପଟେ, ଏଇ ସିଡ଼ି ପଟେ ତଳକୁ ଓହ୍ଲେଇ ଆ ତଳେ ଏଇ ବ୍ରିଜର ତଳେ ଆମର ଯୋଉ ଗାଡ଼ିଆଲ ଅଛି, ସେ ଗାଡ଼ିଆଲ ଦେହରେ ସେ ଲୁଚି କରି ରହିଛନ୍ତି। ବର୍ତ୍ତମାନ ଏଠି ଗୋଡ଼ିସାହି ଫାଣ୍ଡି ପୋଲିସ ପହଞ୍ଚିଛନ୍ତି, ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଛି। ଅଗ୍ନିଶମ ବିଭାଗ ଆସିଲା ପରେ ଉଦ୍ଧାର କରିବେ। ସବୁଠାରୁ ବଡ଼ କଥା, ସେ ଯୋଉଭଳି ଭାବରେ ଗାଡ଼ିଆଲରେ ଲୁଚିକି ଅଛନ୍ତି, ଯଦି ସେ ତଳକୁ ଖସନ୍ତି ନିଶ୍ଚିତ ଭାବରେ ମୃତ୍ୟୁ ସୁନିଶ୍ଚିତ। ସିଏ ମାନେ ଯେମିତି ଶୋଇଲା ଭଳିଆ ଅବସ୍ଥାରେ ସେଠି ରହିଛନ୍ତି। ତ ବର୍ତ୍ତମାନ ପୋଲିସ ଆସି ପହଞ୍ଚିଛି, ଅଗ୍ନିଶମ ବିଭାଗ ପହଞ୍ଚିନି। ମୌସୁମୀ।
ବିଲକୁଲ, ଏବଂ କୋଉ ପ୍ରକାର ପ୍ରକ୍ରିୟା ଆପଣା ଯାଇପାରିବ ବର୍ତ୍ତମାନ ଅଗ୍ନିଶମ ବାହିନୀ ଆସିଲା ପରେ ହିଁ ଜଣାପଡ଼ିବ। ଏବଂ କୌଣସି ଟୁ ହ୍ୱିଲର ବା ଦୁଇ ଚକିଆ ଗାଡ଼ି ସେ ଆଖପାଖରେ ରହୁଛି କି, ଯାହାକି ରଖିକିରି ହୁଏତ ସେ ତଳକୁ ଯାଇଥାଇ ପାରନ୍ତି? ହେଲମେଟ୍ ପିନ୍ଧିଛନ୍ତି, ତେଣୁ ଅନୁମାନ ବି କରାଯାଇ ପାରୁଛି। ମନୋଜ, କିଛି ସୂଚନା ସେ ବାବଦରେ ମିଳିପାରୁଛି?
ନିଶ୍ଚିତ ଭାବରେ ଏଇ ବ୍ରିଜ ଉପରେ ସେମିତି କିଛି ଟୁ ହ୍ୱିଲର ଦେଖିବାକୁ ମିଳିନାହିଁ। ହୁଏତ ଯୁବକ ବ୍ରିଜର ପୂର୍ବରୁ କିମ୍ବା ପରେ କୋଉ ଜାଗାରେ ସିଏ ଟୁ ହ୍ୱିଲର ରଖିକି ନିଶ୍ଚିତ ଭାବରେ ଆସିଛନ୍ତି। ରାତିରେ କେତେବେଳେ ବ୍ରିଜ ଉପରେ ଚଢି ଯାଇଛନ୍ତି, କିନ୍ତୁ କେହି ତ ଦେଖିପାରି ନାହାନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୋଉଥିରେ ଆସିଛନ୍ତି।
ଆଶ୍ଚର୍ଯ୍ୟର କଥା ହେଲା କି ଲୋକମାନେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ବି କରୁଛନ୍ତି, କିନ୍ତୁ ରେସ୍ପଣ୍ଡ କରୁନାହାନ୍ତି। ଆପଣ ଯାହା କହୁଛନ୍ତି, ଓଡ଼ିଆ ଭାଷା ହୁଏତ ବୁଝିପାରୁନାହାନ୍ତି, ଅଲଗା କୌଣସି ଭାଷାରେ କଥା ହେଉଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପରେ କ'ଣ ଉଦ୍ୟମ କରୁଛନ୍ତି ତାଙ୍କୁ ଉପରକୁ ଆଣିବା ପାଇଁ, ତାଙ୍କୁ ସେ ଜାଗାରୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ, ତା ଉପରେ ନଜର ହେବ। ମନୋଜ ସ୍ୱାଇଁ ରହିଥିଲେ ବାରଙ୍ଗ ପ୍ରତିନିଧି, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।